ଏ ସିତୁ, କି ଭିଡ଼ ହୁଏ! 9ଟା ହେଇନି, ଏତିକି ଭିଡ଼। ଫାଇନାଲି ଆମ ସ୍ବପ୍ନ ପୂରଣ ହବାକୁ ଯାଉଛି, ନାଇଁ କି? ବାସ୍ ରେଡି।
ବନେଇଯିବେ ମତେ ଆକୁ ଛାଡ଼, ମୁଁ ବନେଇ। ବିଶାଲ ଇଂଲଣ୍ଡ ଏବେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଭିଡ଼ିଓର ଥମ୍ବନେଲ୍ ଦେଖି ଆପଣ ତ ଜାଣିସାରିଥିବେ ମୁଁ କୁଆଡ଼େ ଯାଉଛି। ଏବେ ଟାଇମ୍ ହେଇଗଲା 4ଟା 15। ଟ୍ରେନ୍ ଅଛି 4:30ରେ। ଟ୍ରେନ୍ ଆସିଯାଇଛି, ଏକାଥରେ ଯାଇକି ଦେଖା ହବୁ କଟକରେ। ତ ଫ୍ରେଣ୍ଡସ୍, ଫାଇନାଲି କଟକ ପହଞ୍ଚିଗଲି। ତ ଏଇଟା ହେଉଛି ମୋ ସାଙ୍ଗ ରୁମ୍। ଆଉ ବାକି ସୋନପୁରରୁ ଗୋଟେ ସାଙ୍ଗ ଆସୁଛି, ସିଏ ପହଞ୍ଚିବ କାଲି ଭୋରୁ ଭୋରୁ ପହଞ୍ଚିବ, ମାନେ 5:30 6ଟା ସୁଦ୍ଧା ପହଞ୍ଚିବ। ଆଉ ଭୁବନେଶ୍ୱରରୁ ଆସିବେ ତିନି ଚାରି ଜଣ, ତ ମିଶିକି ଯିବା। ଏଇଠୁ ଷ୍ଟାଡ଼ିୟମ୍ ହାଫ୍ କିଲୋମିଟର ପାଖାପାଖି ଅଛି। ତ ଏକାଥରେ ସମସ୍ତେ ପହଞ୍ଚି କାଲି ଯିବା ବାହାରିକି ସକାଳୁ। ଆଉ ଭୋକ ଲାଗିଲାଣି, ତ ଖାଇଦେବା, ତାପରେ ଶୋଇଯିବା, ସକାଳୁ କାଲି ଦେଖା। Good night. ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଏବେ ଚାଲିବୁ ବର୍ତ୍ତମାନ ଷ୍ଟାଡ଼ିୟମ୍। ଆଉ ସେଠୁ ଫାଷ୍ଟ ଏବେ ଯିବୁ କେମ୍ବ୍ରିଜ୍ ସ୍କୁଲ, ସେଠି ଟିକଟ ରିଡ଼ିମ୍ କରିବାର ଅଛି, ତାପରେ ଖାଇବାର ଅଛି, ଖାଇସାରିକି ଷ୍ଟାଡ଼ିୟମ୍ ବାହାରିବୁ। ତ ଚାଲନ୍ତୁ ଯିବା। ଆଗେ ଖାଇବା। ହଉ। और रोहित का एक दीजिए। ବାସ୍, ଏ ତ ଲୋଗୋ ଲାଗିଛି। ଟୁ ଷ୍ଟାର ତ?
ଟୁ ଷ୍ଟାର ଅଛି, ମୁଁ କହୁଛି ଏଇଟା ଟିକେ ଅରିଜିନାଲ ଜର୍ସି କର, ଏତିକି ପର୍ଯ୍ୟନ୍ତ ଅଛି।
ହଁ, ସେ ଅରିଜିନାଲ ଜର୍ସି ଆଉ କେଠି ଆସିବ? ହଁ, ଅରିଜିନାଲ नहीं होगा। ଇଏ କର। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ଷ୍ଟାଡ଼ିୟମ୍। ଫାଇନାଲି ଆମ ସ୍ବପ୍ନ ପୂରଣ ହେବାକୁ ଯାଉଛି, ନାଇଁ କି? Barabati Stadium. All ticket sold out. ଏଇଟା OCA office. ସବୁ ମିଡ଼ିଆ ବାଲା ହାଜିର, ସବୁ ଲାଇନ୍ କି କନକ, କଳିଙ୍ଗ, ଓଟିଭି। ସେମାନେ 10ଟା ବେଳକୁ ବାହାରିବେ ନା କେତେବେଳେ?
ହଁ, ସେ ତ ବାହାରିବେ।
ନା, ଏଠି ଅଛି। ଭାଇ, ହେଇଗଲା ତ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଟିକେଟ୍ ଆସିଯାଇଛି। ଇଏ ଥିଲା ଆମର କ୍ୟାମ୍ବ୍ରିଜ୍ ସ୍କୁଲ। ତ ଆମର ଗ୍ୟାଲେରୀ 2ରେ ଅଛି ଆଉ ଗେଟ୍ ନମ୍ବର 10। ତ ବର୍ତ୍ତମାନ ଟିଫିନ୍ କରିକି ତାପରେ ଯିବୁ ବ୍ୟାଗ୍ଟା ରଖିବା ପାଇଁ।
ଏଇପଟେ ଏଣ୍ଟ୍ରି ନା?
ହଁ, ଏଣ୍ଟ୍ରି ଏଇପଟେ, ଏଇ ଲାଇନ୍ରୁ ପଚାରେନ୍। ଟେଷ୍ଟ କରିବ ଅଛି।
ଆଉ ଯିଏ ତାର ଯାହା।
ମୋତେ କାହିଁ ନିଦ ମାରିଲାଣି, ତତେ ଲାଗିଲା। ତ ଫ୍ରେଣ୍ଡସ୍, ଟିକେଟ୍ରେ କ'ଣ କ'ଣ ଲେଖା ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ସିରିଏଲ୍ ନମ୍ବର ଫାଷ୍ଟ ପଡ଼ିଲା। ଏଇଟା ବୋଧେ ଦେବେ, ଏଇ ଯେଉଁ ଅଛି ନି କି, ସେଇଟା ଆମକୁ ଚିରିକି ଦେବେ ବୋଧେ। GST ଫିଏସ୍ଟି ମିଶିକି 900 ଟଙ୍କା ହେଇଯାଇଛି।
ପ୍ରାଇସ୍ ଲେଖା ହେଇଛି କି?
ହୁଁ।
କୋଉଠି?
ବେସ୍ ପ୍ରାଇସ୍ 762, GST 68, ଆଉ ଟୋଟାଲ୍ ହେଇଗଲା 900 ଟଙ୍କା। Gallery number 2, seat number 99 ଆଉ 100 ଦୁଇଟା ଅଛି। ଆଉ ଲୋଗୋ ପୁରୀ ମନ୍ଦିର ଅଛି ନା, ଏମିତି ଆଉ ବ୍ୟାକ୍ ସାଇଡ଼୍ରେ ସବୁ ରୁଲ୍ ରେଗୁଲେସନ୍ ଲେଖା ହେଇଛି। ଆଉ ସୂର୍ୟାର ଜଣେ ପିନ୍ଧିବେ ଚିତୁ।
କେତେ ଦୂର?
ସବୁ ରୋହିତ ବିରାଟ, ରୋହିତ ବିରାଟ। ଆଉ
ଷ୍ଟାଡିୟମ ପାଖରେ ତମେ କେତେ ଦୂର ଅଛ କି?
ଖାଇବା ବିରିୟାନୀ।
କହୁଛନ୍ତି, ସେପଟେ 100 ଦଉଛନ୍ତି।
ଚାରି ପିସ୍, ପିସ୍ ଅନୁସାରେ 20 ଟଙ୍କା ପଡ଼ିଥିବ।
ଗୋଟେ ପାଣି ବୋଟଲ ଦେବେ।
ହଁ, ପାଣି ବୋଟଲ କେତେ ରଖୁଛ ପ୍ରାଇସ୍?
20 ଟଙ୍କା।
ହଁ, ନା ମୁଁ କହିଲି ସେଟାକୁ 40 କରିଦେଇଥିବ। ଟାଇମ୍ କେତେ ହେଲା?
ଟାଇମ୍ 11:20।
ପଶିବା ଥର ଆଉ।
ଆଉ କିଛି ନବା ଏଗୁଡ଼ା?
ନା, ସେ ବାଟରେ ଯାହା ଯାହା ଦେଖି ଦେଖା ଯିବା ନବା। ମାନେ ଫାଇନାଲି କେତେ 5-10 ବର୍ଷର ସ୍ବପ୍ନ ପୂରଣ ହେବାକୁ ଯାଉଛି ନା? କହିତ ଗଲେ ପିଲା ଦିନର ସ୍ବପ୍ନ। ଆଉ ତ ଏପଟେ ଷ୍ଟାଣ୍ଡ ରହିଛି ସବୁ, ବ୍ୟାଗ୍ ଷ୍ଟାଣ୍ଡ, ହେଲମେଟ୍ ଷ୍ଟାଣ୍ଡ, ଏଠୁ ରଖିକି ଯିବ।
ଏଣ୍ଟ୍ରି ବାକି ଅଛି।
ହଁ, ଯିବ। ଆମ ଭରସା ସବୁବେଳେ ରହିବ। ଯିବ, ଯେତେବେଳେ ଆସିବ ଆମ ଭରସା ଥିବ।
ଠିକ ଅଛି।
ଦୁଇଟା ଦିଅ।
ଟିକଟ ଗୁଡ଼ା ଖୋଲି ଟିକେ ନନା। ଖାଲି ରୋହିତ ବିରାଟ, ରୋହିତ ବିରାଟ।
ବୁମରା।
नहीं। ଏଇଟା କେତେ ନମ୍ବର ଗେଟ୍ଟା କି? ଏଇଟା ନଅର ଏତେ ଦାମ କାହିଁକି? ନା, ମାନେ ଗ୍ୟାଲେରୀ ନମ୍ବର କେତେ ଅଛି ସେଇ ପାଇଁ। ହଁ, ଆମ ଗେଟ୍କୁ ପଳେଇବା।
ଏକ୍ସାଇଟେଡ୍ ଅଛୁ, କେବେ ବି ସେଇଟା ଫେଲ୍ ହେବାକୁ ଦେବେନି। ଆପଣ ଦେଖନ୍ତୁ, ଯେତେ ଦର୍ଶକ ଅଛନ୍ତି, ବାରବାଟୀର ଦର୍ଶକ ହେଉଛନ୍ତି ସବୁଠୁ ବେଷ୍ଟ ଦର୍ଶକ। ଆମେ ଦାବିର ସହିତ କହିପାରିବୁ, ତ ଆମେମାନେ ବହୁତ ଏକ୍ସାଇଟେଡ୍ ଅଛୁ, ବହୁତ ଉତ୍ସାହିତ ମଧ୍ୟ କରିବୁ। ଆଶା କରୁଛୁ ସେମାନେ ମଧ୍ୟ ଆମ ମନ ରଖିବେ ଆଉ ଖେଳ ଜିତିବେ।
ବିଶ୍ୱାସ, ଭରସା ଅଛି ଯେ ବିରାଟ ଆଉ ରୋହିତ ଦୁଇ ଜଣ ଆଜି ଭଲ ଖେଳିବେ।
ଆଜ୍ଞା, ପୁରା 200% ସିଓର ଅଛି, ସେମାନେ ନିଶ୍ଚିତ ଖେଳିବେ। ବିରାଟ କୋହଲି ବି ଫିଟ୍।
ବାସ୍, ରେଡି।
କୋଉଠି ଆଡ଼ି ଥିଲା ଆମର ଏଇଠି ପଇସା କୋଇଆଡ଼େ ପଡ଼ିଆଡ଼େ ନା। ରାଉଣ୍ଡ ରାଉଣ୍ଡ।
जीतेगा भाई, जीतेगा! इंडिया जीतेगा! जीतेगा भाई, जीतेगा! इंडिया जीतेगा! भारत माता की, भारत माता की!
ଫେର ଆସିବ।
ରବି ଶାସ୍ତ୍ରୀ ଗଲା, ରବି ଶାସ୍ତ୍ରୀ ଗଲା।
ରବି ଶାସ୍ତ୍ରୀ ଆଗର।
ଭାଇ, ମୁଁ ଆଗରେ ଠିଆ ହେଇଛି, ତମେ ପଳେଇ ଆଉଛ। କ୍ୟାପ୍ଟେନ ଆଗରେ ଭାଇ। ବୁଲିଲା ରେ, ବହୁତ ବୁଲିଲା। ଭାଇ, ମୁଁ ଆଗରେ ଟିକେ, ତମେ ପଳେଇ ଆଉଛ।
କୋହଲି, କୋହଲି!
ଏଟା ଇଂଲଣ୍ଡ ଟିମ୍, ଏଟା ଇଂଲଣ୍ଡ ଟିମ୍।
ବନେଇ ମତେ ଆକୁ ଛାଡ଼, ମୁଁ ବନେଇ। ବିଶାଲ ଇଂଲଣ୍ଡ ଏବେ।
ଇଂଲଣ୍ଡ
ଭାଇ,
କରିନାହାନ୍ତି ନା, କରିନାହାନ୍ତି। ଏମାନେ କାଲି ଗୋଲ୍ଫ କୋର୍ସ ପଳେଇଥିଲେ, ଭୁବନେଶ୍ୱର ଗୋଲ୍ଫ କୋର୍ସ।
ଦୁଇଟା ବୁଲାବୁଲି ଟିକେ ନା।
ब्लू है क्या? हाँ, ब्लू है। ଭାଇ, ଭଲସେ କରିବ।
ଆମେ ପଶିଗଲ କେମିତି କଣ ସିଟ୍? ଆମେ ବାହାରେ ହିଁ ଅଛୁ, ଦେଖିଲୁ କୋହଲିକୁ ଦେଖିଲୁ।
ଦିଲ ସେ ଇଣ୍ଡିଆନ ନା?
ଦିଲ ସେ ଇଣ୍ଡିଆ।
ଜଣେ ଜଣେ।
ସାଇଡ୍ ଗୋଟେ।
ସାର୍, ଆପଣଙ୍କୁ ପଟି ଟିକେ ଚଉଡ଼ା ପଟି ମାରିବେ।
ସିତୁ, ମାନେ ଏବେ ସେ ଟାଇମ୍ ଆସିଯାଇଛି ଭିତରକୁ ଏଣ୍ଟ୍ରି।
ଫାଇନାଲି ଆମେ ଯିବା ଭିତରକୁ।
ପୁରା ଖଚା ଖଚ।
ଖୋଜି ଖୋଜି।
ଆରେ ସିତୁ, ମେନ୍ ଚେକିଂ ହାଇ ସେଠି ହଉଛି ଦେଖ, ମେନ୍ ଚେକିଂ ହାଇ ସେଠି। ପୁରା ପକେଟ ଫକେଟ ସବୁ ଅଣ୍ଡାଳି ଦଉଛନ୍ତି। କିଛି ବି ଏଲାଉ ନାହିଁ, ଚକୋଲେଟ ନା ବିସ୍କୁଟ ନା ମେଡିସିନ।
ଯୋଉଥିରେ ବସିବ ନା ନିଜେ ସିଟ୍ରେ ବସିବ?
ନା, ଲେଖା ହେଇଛି ପୁରା ସିଟ୍ ନମ୍ବର ଲେଖା ହେଇଛି। ଏକ୍ସାଇଟମେଣ୍ଟ ବଢି ବଢି ଚାଲିଛି ନା। ସ୍ୱର୍ଗକୁ ଚଢୁଛେ। ପ୍ରାକ୍ଟିସ ଚାଲିଛି ଏବେ, ତାପରେ ଗୋଟେ ବେଳେ ଟସ୍ ପଡ଼ିବ। ଭାଇ, ଆପଣ ଏକା ଆସିଛନ୍ତି ନା ଟ୍ରେନରେ ନା କେତେ? ଟସ୍ ଗୋଟେ ବେଳେ ବୋଧେ ନା ଟସ୍?
ରୋହିତ ଶର୍ମା ମନେ ନାହିଁ, ପଢି ପଢିକି ଆସୁଛି।
ସେ ପ୍ଲେୟର ଲିଷ୍ଟ ଦେଇଦେଲେ।
ହଁ।
ମୁରଲି କାର୍ତ୍ତିକ ଆଇଛି, ମୁରଲି କାର୍ତ୍ତିକ ବୋଧେ।
ଏ ମୁଁ ବା ତମକୁ ଦେଖି ପାରୁଛି ବୋଧେ। ଯୋଉ ରେଡ୍ ଡ୍ରେସଟା ଦେଖିବ, ରେଡ୍ ଡ୍ରେସଟା ନୁହଁ, ତମେ ଗୋଟେ ମାଟିଆ ଡ୍ରେସ କଲର ଡ୍ରେସ ପିନ୍ଧିକି ଜଣେ ଆଗରେ। ହ୍ୟାଲୋ।
ଜାଣିଥିଲି ପରା।
ଥରେ ଥରେ ମାରିଦେ।
ହଁ, ଖେଳୁଛି ପରା।
ମାନେ ସ୍ପାଇଡର କ୍ୟାମେରା କୋଉଠି?
ଜଣା ପଡୁନି, କ୍ୟାମେରା ଜଣା ପଡୁନି। ଖାଲି ଆଗ ଜାଣି ହଉଛି ପୁରା ସମସ୍ତେ। ଚାଲିଛି ଆଗର ଟୁଙ୍ଗ ଟୁଙ୍ଗ ଏଇ ନଈକି ସବୁ। ହଉ, ସେ
ରୋହିତ ଭାଇ।
ପାଖକୁ ଆସ, କହିବି।
ସେ ଭୁଲ ଲଗେଇ, ସେ ଭୁଲ ଲଗେଇ।
ଖାଲି ବିରାଟ ରୋହିତ, ବିରାଟ ରୋହିତ, ଆଉ କିଛି ନାହିଁ। ମୁଁ ନେଇକି ଆସିଥିଲି ବୁମରା, ମୁଁ ନେଇକି ଆସିଥିଲି ବୁମରା। ଦେଖା ହଉନାହାନ୍ତି। ଭାଇ, ସାମି ଗଲା, ବୋଲିଂ କରିବ।
ହଁ।
ରୋହିତ ହାତ ଦେଖାଉଛି, ଦେଖେ, ତୁ ଜାଣିପାରୁଥିବୁ। ହଉ, ଖାଉ, ଖାଇଦେ।
ପାଣ୍ଡ୍ୟା, ସାମିର ସପୋର୍ଟ ପାଣ୍ଡ୍ୟା।
ଦେଖ, ଗୋଟେ ଓଭର କେତେ ସମୟ ଲାଗୁଛି ହେଲା।
ଫାଷ୍ଟ ଏଇନା ଷ୍ଟାର୍ଟ।
ଦେଖ।
ହଉ ଦେଖ, ଅଧଘଣ୍ଟାର 7 ଓଭର ଯିବ ଦେଖ।
6 କହୁନଥିଲି ମୁଁ, 5 ମିନିଟ୍ ଗୋଟେ 5ଟା 6 ହଉଛି, ଗୋଟେ ତାପରେ ଗୋଟେ
7, ହଁ।
ଭାଇ ତ କି ପେଁକାଳି ନେଇକି ଆସିଛନ୍ତି?
ଆକା ଆଉ ସାଗର 3 ନମ୍ବର ଗଲେ।
ପୁରା ହାଉସଫୁଲ ସିତୁ।
ନା, ସେଇଠି ନାଲିଆ ନାଲିଆ ଆଉ ଫାଙ୍କା।
ସିଏ ହେଇଯିବ, କଭର ହେଇଯିବ।
ଏଇଟା ଫାଙ୍କା ଅଛି, 4 ନମ୍ବର।
ଚାରିଟା ଟିକେ ଫାଙ୍କା ଅଛି, ତିନି ପୁରା କଭର ହେଇଯାଇଛି। ଆଉ ଆମ ଏଇଟା ଦୁଇଟା। ଭାଇ, କି ଥ୍ରୋ! ଥ୍ରୋ ଦେଖୁଛ ତୋର।
ଖୋଲିଲା ହିଁ, ତା ଭିତରେ ଲଗେଇବ ପୁଣି।
ପାଉନାହିଁ ଏବେ, ପୁରା ଖୋଲିଦେଲା ଏବେ।
ହଁ, ସେ କାଢିବ, ଦେଖ, ଗୋଟେ ଗୋଟେ କାଢିବ, ଏଇ ବ୍ୟାଟେରୀ ଭଳିଆ ଲଗେଇଲା।
ଡିଭାଇସ୍ ଚେଞ୍ଜ କରିଦେଲା।
କେତେ ଶୀଘ୍ର କାମ କରୁଛି ଦେଖୁଛ।
ତାର ଟାଇମ୍ ଭିତରେ କରିବ।
ହଁ। ସବୁ ଚେକ୍ କରୁଛୁ ସିଏ।
ହଁ ବା, କଣ ଏତିକି ଥାଉ।
ହଁ। ସିଏ ମାରିକି ଯିବ ସବୁ ଲାଇଟ୍ ଗୁଡାକ।
ପାଣ୍ଡିଆ ଗୋଟେ ରାପିଡ ମାରନ୍ତା, ଏଇଆଡ଼େ ଆସୁଥିଲା। ଭାଇ, ସେଠୁ ସକାଳେ ଜାଣିଛୁ, 100 ମିଟର ପାଖାପାଖି ଏଇଟା ଛକା ହେଇଯିବ। ସେଇଠୁ 100 ମିଟର ଛକା ମାରିବା କଣ ଛୋଟିଆ କଥା? 70 70 ଆଉ
ଗଲା ସେ କଡ଼କୁ ଯେଇଠି ଗଲା ସେଠି ବାଟିବ।
30 ମିଟର ହବନି, 60 70 କି ଆଉ ଆମର ଡିଷ୍ଟାନ୍ସ ହଉଛି ବା ପଡ଼ିଆ।
ଏ ମାଇଲା।
ପୁରା ରକେଟ ଥ୍ରୋ ପୁରା।
ରନ୍ ଆଉଟ୍ ରେ ଘରକୁ ଯା। ଥାର୍ଡ ଅମ୍ପାୟାର କରିବ ତ ଆଉ କଣ କରିବ?
କ୍ରିକେଟ ଏକ୍ସପର୍ଟ ମାନେ ମରିଗଲେ।
କ୍ୟାମେରା ତା ମୁହଁରେ ପୁରେଇ ଦେଲାଣି। I think so.
ଆଉ ରେ ଆଉ ରେ କେନ୍ ବ୍ୟାଟ୍ ଦେଖୁଛି।
ଲାଇଟ୍ ନେଇକି ତାର କୋଉଠି ଦେଖାଯାଉଛି? ଆମକୁ ତ ଦେଖାଯାଉଛି ବ୍ୟାଟର ଫାଳେ। ଏତେ ଜଲ୍ଦି ଡିସିସନ ମାନେ not out ହେଇଯାଇଥିବ।
ନା, out out out. All out.
ଖାଲି ତୁ ଆବାଜ ଶୁଣୁତା।
ପୁଣି ମାରିବ। ଭାଇ, ତମ ଭିତରେ ଯାହା ବସିଥିବ, ଆମେ ଲାଇଟ୍ ଠିକ କଲେ ଆସିବ।
ଏମିତି କର, ଟିକେଟ ପଇସା ରିଟର୍ନ କରିବ।
ସେଇଟା ଠିକ କରିପାରୁନାହାନ୍ତି। ରୋହିତ ଶର୍ମା ଏଥିରେ ଗୋଟେ ମୁଡର ମାରୁଥିଲା, ତା ମୁଡ ଭାଙ୍ଗିଦେଲା। ସେ ଆଜି ଏତେ ଗୋଟେ ମାରୁଥିଲା।
ଆସିବ, ଆସିଛି ଆସିଛି। ଏ ସବୁ କମ୍ପ୍ଲିଟ୍ ଆସିଗଲା।
ଆଉ ଲାଇଟ୍ ବନ୍ଦ କରିବୁନି, ଆସ।
କିଲ୍ କେତେ? ଏମାନେ ଦି ଜଣ ଯଦି ରହିବେ ଭଲ।
କୋହଲି 3 3।
କି ଜଗା ଜଗେଇଛି ଦେଖ।
ମାରନି ମାରନି, କଭର ମାରନି। ଆରାମ ସେ, ଆରାମ ସେ।
ହଁ, ପୁରା ସବୁ ଜିନିଷ। ଫାଇନାଲ ଟିକଟ ପଇସା ଉଠି।
194।
194।
କିଏ ଆଇଛି ଏଟା? 10 ଆଇଛି।
ଅଛନ୍ତି, କେହି ଯାଇନାହାନ୍ତି। ସେଠି ବି ଚାଲିଛି, ଏଠି ବି ଚାଲିଛି ନା। ତଣ୍ଟି ଆଉ ନାହିଁ, ବସି ଯାଇଛି। କେଠି ଥିଲା ବାଣ? ଗୋପାଳ ଉଠା। ମତେ ଲାଗୁଛି ଆଜି ଦୀପାବଳି। ଯେତିକ ଷ୍ଟକ୍ ଥିଲା ସବୁ ରାତି। ଶୁଣ, ମୁଁ କିନ୍ତୁ ଆଶା ରଖିଥିଲି ଯଦି ରୋହିତ ରହିବ ତାହେଲେ 100 ବାଡ଼େଇବ, କାରଣ ସ୍କୋର ଦେଖିକି ମୋର ନିହାତି ଏମ୍ ଥିଲା। ଯଦି ସ୍କୋର 250 ତଳକୁ ଥାନ୍ତା ତାହେଲେ ସେଇଟା କହିହେବନି। ଇଏ ବି ଠିଆ ହେଇଥିଲେ କରିଥାନ୍ତା, ବିରାଟ ବି ଯଦି ଠିଆ ହେଇଥାନ୍ତା ସିଏ। ବାଇ ବାଇ ବାରବାଟୀ ନା, ପୁଣି କେବେ ଆସିବ ଯଦି IPL ସିନା ପକାନ୍ତା ନାଇଁ କି? ଆଁ? ଖାଲିକି ଥଣ୍ଡା ହେଇଗଲାଣି ଆଇସ୍କ୍ରିମ୍। ଡେକୋରେସନଟା ବଢ଼ିଆ ହେଇଛି ନା? ଡେକୋରେସନ ବଢ଼ିଆ ହେଇଛି।
ହେଇଛି। ଏଠି ଆଉ ଅଧଘଣ୍ଟା ଠିଆ ହବ, ଟିମ୍ ଆସିବନି, ସେଟା ଦେଖିପାରିବ।
ନା, ସିଏ ବାହାରିଲା ବେଳକୁ 11:30।
କମିଛି ନା ବଢ଼ିଛି? ଆରେ, ସେ ଷ୍ଟାଡିୟମ ଭିତରେ ବିକୁନଥିଲା କି, ତାକୁ ପଚାରୁଛନ୍ତି, ରେଟ୍ କମିଲାଣି ନା ଭାଇ ତମର? ନା, ସେ କହିଲେ ନା, 100 ଟଙ୍କା ଅଛି। ଭାଇ ନା। ସାଙ୍ଗ ଗୁଡ଼ାକ। ସେ ତ ଏଠି ଚାଲିଛି।
ବର୍ତ୍ତମାନ ଆମେ ଟ୍ରେନ୍କୁ ଅପେକ୍ଷା କରୁଛୁ, ଘରକୁ ଫେରିବା।
ଟ୍ରେନ୍ ଅପେକ୍ଷା ନା, ନିଦ ଅଲଗା ପ୍ରକାର ଲାଗିଲାଣି।
ନିଦ ଅଲଗା ପ୍ରକାରର।
କାଲି
ବର୍ତ୍ତମାନ ଷ୍ଟେସନରେ ଶୋଇଥିଲେ ଶୋଇଯିବା।
ମାନେ ଗରମ ପାଣିରେ ଚିନି ପକେଇକି ଘାଣ୍ଟି ଦେଲେ ଯେ ଟେଷ୍ଟଟା ବାହାରିବ, ଇଏ ସେଇ ଟେଷ୍ଟ। ଆଣିବି ନା ତୋ ପାଇଁ ଟିକେ ବି?
ନିଜେ କହୁଛେ ଖରାପ।
ନା, ମୁଁ ବି ତ ଖରାପ ଦଉଛି ନା, ତୁ ବି ଖରାପ ଦେଇ।
For expert cancer care, call 0674 679 9999.
Actually ଟିକେ ଗରମ ଏନର୍ଜି ଆସିବନି ନା, ଆମ ଆରାମସେ 3 ଘଣ୍ଟା ପରେ ଚାଲିଯିବ। ତ ବର୍ତ୍ତମାନ ଆମ ଟ୍ରେନ୍ ଅଛି 12ଟା 45, ଏବେ ବାଜିଲା 12:30। ତଣ୍ଟି ବସି ଯାଇଛି। ଏଇଟା ନେଇଯିବା କି ବାଲେଶ୍ୱର? ରୁମ୍ରେ ଧୋଇକି ପିଇବ।
ଚିନ୍ତା ନାହିଁ, ଭୁବନେଶ୍ୱରର ବାଗଚୀ ଶିବଶଙ୍କର କ୍ୟାନ୍ସର ହସ୍ପିଟାଲ ଅଛି, ଯେଉଁଠି ଏକ୍ସପର୍ଟ ଡକ୍ଟର।
ତୋ ତ ଆଖି କାହିଁ କିଛି ଜଣା ପଡୁନି। ଅନା ତ, ଏଇ ଅନା ତ, ସେଠିକ ଚାଟିଂ କର।
ସେଇଠିକି ଯାଅ।
ତୋ ଆଖି ତ କାହିଁକି ଜଣା ପଡୁନି, ମାନେ ପଶିଗଲା ଭଳିଆ। ନା, ଖରାରେ ଟିକେ ଯୋଉ ହେଲା, ସେଇଟା ଟିକେ ବାଧିଗଲା, ନହେଲେ ବାକି ଆଉ କିଛି ନାହିଁ। ମୁଁ ସେ ଯାହା ତାହା ଡ୍ରିଙ୍କସ୍ ଫିଙ୍କସ୍ କରେନି, ମୁଁ ବିରାଟ କୋହଲି ଜିନିଷ ଖାଇଛି। ନା, ସେ ଛାନିଆ ଟିକେ ହେଇଗଲା। ଆଉ ଯିଏ ବି ହେନେ ଗୋଟେ କରିଥାନ୍ତା ଆଜି 100, ସିଏ କଲା। ମାନେ ସେମାନେ କିଛି ଫୋର୍ସଫୁଲି ମାଗିପାରିବେ। ହଁ, ଯଦି ତୁ ଦେଲୁ ଦେଲୁ, ନହେଲେ ଆସିଗଲା ଆମ ଟ୍ରେନ୍। କିଏ? ତୁ ଏପଟେ ପଳା ସୋନପୁର, ମୁଁ ଏପଟେ ଚାଲିନି ବାଲେଶ୍ୱର। କିଛି ନାହିଁ, ବାଲେଶ୍ୱର ଯା, ବାଲେଶ୍ୱର ଭୁଜା ଖାଇକି ଆ ଟିକେ।
ଭୁଜା ନେଇକି।
ଭୁଜା ନେଇକି ଯିବୁ, ତାପରେ ଯାଇକି ଯାଅ।